ପଖାଳ ଆଜ୍ଞା, ଏ ପଖାଳ, ଇଏ ହେଉଛି ବଡ଼ା, ଇଏ ହେଉଛି କଲରା ଭଜା। ଆସ ଖାଇଦେବା, ତାପରେ କଥା।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣ ସେ ଚିତ୍ତ ସ୍ୱାମୀ, welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଭାଇମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ଟାଇମ୍ ହେଉଛି 10ଟା। ମୁଁ ବର୍ତ୍ତମାନ ଅଛି ବିଲରେ। ବିଲରୁ ବ୍ଲଗ୍ ଷ୍ଟାର୍ଟ ହେଉଛି, କାହିଁକିନା ବର୍ତ୍ତମାନ ମୁଁ ଆସିଛି ବିଲ ବାଛିବା ପାଇଁ। ତ କାଲିର ବ୍ଲଗ୍ରେ ଯେଉଁମାନେ କିଛି, କାଲି ଯେଉଁ ବ୍ଲଗ୍ ହେଇଥିଲା, ସେଥିରେ କିଛି ଛୁଆ କମେଣ୍ଟ କରିଥିଲେ ଯେ ହେଉଛି ଏ ଛୁଆ କ'ଣ ପାଇଁ ମରିଥିଲା। ଦେଖନ୍ତୁ, ମୁଁ ସେ ବିଷୟରେ ଟୋଟାଲ୍ ଜାଣିନାହିଁ, କେମିତି କ'ଣ ମରିଛି, କ'ଣ ନାହିଁ, କ'ଣ ପାଇଁ ମରିଛି ମୁଁ ଜାଣିନାହିଁ, ପର୍ଟିକୁଲାର ଜାଣିନି। କିନ୍ତୁ ଏତିକି ଖାଲି ଶୁଣିଛି ଯେ ହେଉଛି ତା ମା ଦୋଷେ କ'ଣ ସେ ଲେଖିଥିଲା କାଳେ, ତା ମା ଦୋଷେ ହେଉଛି କ'ଣ ମରିଛି, ଆଉ ତା ଭଉଣୀ କ'ଣ ନ୍ୟାୟ ମିଳୁ, ଏ ବିଷୟରେ କ'ଣ ଲେଖିଥିଲା। ତ ମୁଁ ତ ଥିଲିନି, ମୁଁ ଜାଣିନାହିଁ ସେ ବିଷୟରେ। ଆଉ ବର୍ତ୍ତମାନ କେସ୍ କ'ଣ ହେଇଛି ବି ମୁଁ ଟୋଟାଲ୍ ଜାଣିନାହିଁ। ଆଗକୁ କେମିତି କ'ଣ ତାଙ୍କର ବର୍ତ୍ତମାନ ପୋଲିସ କେସ୍ ହେଇଥିଲା କି କ'ଣ, ସେ ବିଷୟରେ ଟୋଟାଲ୍ ମୁଁ ଜାଣିନାହିଁ। ଖାଲି ଶୁଣିଥିଲି ଯେ ଏଇ ବିଷୟରେ କ'ଣ ଲେଖିଥିଲା। ତ ଆସନ୍ତୁ, ଆମେ ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଯିମି ବିଲକୁ। ବିଲରେ ବର୍ତ୍ତମାନ ଅଛି, କିନ୍ତୁ ବିଲ ମଝିକି ଯିମି, ବର୍ତ୍ତମାନ ବାଛିମି, ଘାସ ବଛା ହେବ। ତ ଆସନ୍ତୁ। ବି ଆସ୍କା ପଟି ଘିନି ଯାଇଛି, କାରଣ ଆସ୍କା ପଟି ନିହାତି ଆବଶ୍ୟକ। ସ୍ପ୍ରାଇଟ୍ ବୋତଲ ପାଣି ବର୍ତ୍ତମାନ ଘିନି ଯାଇଛି। ଆଉ ଆସନ୍ତୁ ଯିବା, କେଉଁ ବିଲ ବାଛିମି ବର୍ତ୍ତମାନ ଦେଖେଇବି ଆପଣମାନଙ୍କୁ। ଟୋଟାଲଟା ହେଉଛି ଆମ ଘେରଦଟା। ଚାଲନ୍ତୁ ଯିବା ମଇଦାନ ଉପରକୁ। ଏଇ ଆମର କାକୁଡ଼ି ଗଛ, ବୋଇତାଳୁ ଗଛ, ଇଏ ପୋଇ ଗଛ। ୟା ଦେହରେ ସବୁ ଡେଞ୍ଜରିୟସ୍ ସାପ ବି ଅଛନ୍ତି, ଦେଖିକି ଯାଇତେ ହେବ। ବର୍ଷା ଷ୍ଟାର୍ଟ ହେଇଗଲା। ଏଇ ବିଲ ବଛା ହେବ। କାଲି ଏଇଟା ବାଛି ଦେଇଥିନୁ, ଏଇ ବିଲଟା ବଛା ହେବ। ତ ଆସନ୍ତୁ ଷ୍ଟାର୍ଟ କରିବା। ତ ଭାଇମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ମଇଦାନ ଉପରକୁ ଯିବି। Just wait and watch.
Look like a guy who treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive. Baby, let's take a drive.
ଏମିତି ସମୟରେ କ୍ୟାମେରା ଧରତେ ବି କେହି ନାହାନ୍ତି, କ'ଣ କରିବା? ତ ବର୍ତ୍ତମାନ ମୁଁ ଭିତରକୁ ମୋବାଇଲଟାକୁ ନେଇକି ଯାଉଛି, କାରଣ ଏଇଟା ମୋ ମୋବାଇଲ, ଭାଇ ମୋବାଇଲ ହେଇଥିଲେ ନେଇକି ଯାଇଥାନ୍ତା। ଧାନ ଗଛ ମଝିରେ ଯେଉଁ ଘାସ ଗୁଡ଼ାକ ଅଛି, ଯଦି ଏଇ ଘାସକୁ ନ ବଛା ହେବ, ଯେଉଁମାନେ ଚାଷ ବିଷୟରେ ଜାଣିଛନ୍ତି, ଯେଉଁମାନେ ବି ଚାଷୀ ଛୁଆ, ଯେଉଁମାନେ କୃଷକ ପିଲା, ସେମାନେ ଜାଣିଥିବେ ଯେ ଏଇଗୁଡ଼ାକ ଯଦି ନ ବଛା ହେବ, ତାପରେ ସାର ପକାଇବ ମାନେ ସେ ଏ ଘାସ ସବୁ ଟୋଟାଲ୍ ଲାଲ ହେବ, ଯାହାଦ୍ୱାରା କି ଧାନ ଠିକ୍ରେ ହେଇପାରିବ ନାହିଁ। ତ ଏଗୁଡ଼ା ନିହାତି କାଢ଼ିବା ଆବଶ୍ୟକ। ଯଦି ଆକୁ ନ କାଢ଼ିକି ତୁମେ ସାର ପକାଇଦେବ, ତାହେଲେ କ'ଣ ହେବ? ଧାନ ଠିକ୍ରେ ହେବନି, ଆଉ ଘାସ ବଢ଼ିଯିବ, ଧାନ ଠିକ୍ରେ ହେବନି ଆଉ। ତ ବର୍ତ୍ତମାନ ମୁଁ ଏ ଟୋଟାଲ୍ ବାଛିମି, ଟୋଟାଲ୍ ନୁହେଁ, ଯେତେ ସମୟ ବାଛି ପାରିମି ସେତେ ସମୟ ବାଛିମି। ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ପରେ ପୁଣି ଦେଖାହେବ। ଘଣ୍ଟେ ଦେଢ଼ ଘଣ୍ଟା ପରେ ମୁଁ ଖାଇତେ ଯିମି, ତାପରେ ଦେଖାହେବ। ତ ଭାଇମାନେ ଦେଖିପାରୁଥିବେ, ବର୍ତ୍ତମାନ ବର୍ଷା ଆରମ୍ଭ ହେଇଯାଇଛି, ଘଡ଼ଘଡ଼ି ସହିତ ବର୍ଷା। କିଛି ଲୋକ ବର୍ଷା ଖାଇକି ବି କାମ କରୁଛନ୍ତି। ଏତେ ଦେଖାହେବନି, କାରଣ ମୋ ଆପଲ୍ ଫୋନ୍ଟା ତ, ତଥାପି ଦେଖିପାରୁଥିବେ ମୁଁ ଯେଉଁଠି ଜୁମ୍ କରୁଛି, କେନା ଉପରେ କିଛି ଲୋକ ବସିକି ଏଠି ଚଲେଇଛନ୍ତି। ଆପଲ୍ ଫୋନ୍ ଉପରେ ମୋର ପାଣି ପଡ଼ୁଛି, କିଛି ହେବାର ନାହିଁ। ବୋଉ ଏଠି ଥଳିଆ ଧରି।
Look like a guy who treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive.
ତ ଭାଇ ଲୋକ, ବର୍ତ୍ତମାନ ଆମେ ଯାଉଛୁ ଘରକୁ, କାରଣ ବର୍ଷା ସହିତ ଘଡ଼ଘଡ଼ି ଜୋର ହେଉଛି, ରହିହେବନି।
ପଳେଇବା କିଛି ସମୟ ପରେ ପୁଣି ଆସିବା, ଯଦି ନ ହେବ ନହେଲେ କାଲିକି ଆସିବା।
Baby, let's take a drive, take a drive. Baby, let's take a drive, take a drive. Baby, let's take
ତ ଭାଇମାନେ, ବର୍ତ୍ତମାନ ଆସିକି ଆମେ ଘର କତିରେ ପହଞ୍ଚିଗଲୁ, କାରଣ ବର୍ଷା ତ ଯାହା ହେଲା ହେଲା, ଘଡ଼ଘଡ଼ି ହେଲା, ଘଡ଼ଘଡ଼ି ରହିବା ଆଣେ ବୋଉ ଯାଇଥିଲା, ବାପା ଯାଇଥିଲେ, ତ ସେଥିପାଇଁ ପଳେଇ ଆଇଲୁ। ତ ବର୍ତ୍ତମାନ ପଖାଳ ଫଖାଳ ଖାଇକି, ଗାଧୋଇ ପାଧେଇ ପଖାଳ ଫଖାଳ ଖାଇକି ପୁରା ରେଡ଼ି ହେଇଯିବା, ତାପରେ ଗୋଟେ କିଛି କରିବା। ତ ଭାଇ ଲୋକ, ଆମର ପଖାଳ ଆଜ୍ଞା, ଇଏ ପଖାଳ, ଇଏ ହେଉଛି ବଡ଼ା, ଇଏ ହେଉଛି କଲରା ଭଜା। ଆଉ ସବୁ ଖାଇଦେବା, ତାପରେ କଥା ହେବା। ତ ଭାଇମାନେ, ବର୍ତ୍ତମାନ ପଖାଳ ଫଖାଳ ଖାଇକି ପୁରା ରେଡ଼ି। ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିନାହିଁ, ଗାଧେଇ ନାହିଁ, ସେଦିନ ଖାଇଦିନି, କାରଣ ଭୋକ ନାଗିଲା, କ'ଣ କରିବା ଆଉ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ମଧ୍ୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଦୟାକରି ମୋ ରିକ୍ୱେଷ୍ଟ, ଆମେ ନୂଆ ନୂଆ ଚ୍ୟାନେଲ୍ ଖୋଲିଛୁ, ନୂଆ ନୂଆ କ'ଣ ପୁରୁଣା ଢେର ହେଲାଣି, କିନ୍ତୁ ଗ୍ରୋ ବେଶୀ ନାହିଁ। ତ ବ୍ଲଗ୍ ଏବେ ଏବେ କରୁଛୁ। ଦୟାକରି ମୋ ରିକ୍ୱେଷ୍ଟ, ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଦୟାକରି ଟିକେ ସପୋର୍ଟ କରନ୍ତୁ, ଆମେ ବି ଟିକେ ଉପରକୁ ଯିବୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ମହାବୀର, ୟୋ ୟୋ।